ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର ବେଳେ ପେଟରେ ଗଜକନା ଛାଡ଼ିବା ନେଇ ଶନିବାର ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପ୍ରକାଶ୍ୟ କଳାହାଣ୍ଡି ଜିଲ୍ଲା ଡୁମେରକୁଡ଼ା ଗାଁର ବିଶେକ ବେହେରାଙ୍କ ପତ୍ନୀ ଦେବନ୍ତୀ ବେହେରାଙ୍କୁ ଗତ ମେ 17 ତାରିଖରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଅସ୍ତ୍ରୋପଚାର ଦ୍ୱାରା ଦେବତୀଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଅସ୍ତ୍ରୋପଚାର ସମୟରେ ଡାକ୍ତର ଗଜକନା ଛାଡ଼ି ଦେଇଥିଲେ। ଦେବତୀଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ପରନ୍ତୁ କିଛି ଦିନ ପରେ ଦେବତୀଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରନ୍ତୁ ସେଠାରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ପେଟରେ ଏକ ଗଜକନା ଥିବା ରିପୋର୍ଟରେ ଜଣାପଡ଼ିଥିଲା। ପରେ ଧର୍ମଗଡ଼ ଡାକ୍ତରଖାନାରେ ଡାକ୍ତର ପୁଣି ଅସ୍ତ୍ରୋପଚାର କରି ଗଜକନା କାଢ଼ିଥିଲେ। ଏନେଇ ଶନିବାର ପରିବାର ଲୋକେ ଭବାନୀପାଟଣା ଆସି ସିଡିଏମ୍ଓଙ୍କ ଠାରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ପରିବାର ଲୋକେ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଙ୍କ ଅବହେଳା ନେଇ ପରିବାର ଓ ସମ୍ପର୍କୀୟ ଲୋକେ ଅସନ୍ତୋଷ ଜାହିର କରିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏନେଇ ସିଡିଏମ୍ଓ ଡାକ୍ତର କସ୍ତୁରୀ ମିଶ୍ରଙ୍କୁ ପଚାରିବାରୁ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।